ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଗଲା ଗ୍ୟାସ ଟ୍ୟାଙ୍କର। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ପଡାଲଗୁଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଥିବାରୁ ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ତଦନ୍ତ ଜାରି ରହିଛି। ପ୍ରତିନିଧି ଅମିତ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି। କେଉଁ ପରିସ୍ଥିତିରେ ରାସ୍ତାକଡ଼କୁ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି ଏବଂ ଏହି ଦୁର୍ଘଟଣା କେତେବେଳେ ସମୟରେ ଘଟଣା ଘଟିଛି, ବର୍ତ୍ତମାନ ଅବସ୍ଥା କେମିତି ରହିଛି?
ଦେଖନ୍ତୁ ମନିକା, କହିବା ପାଇଁ ଚାହିଁବି, ଦୁର୍ଘଟଣାର ବିଶେଷ କାରଣ ହେଉଛି ମାତ୍ରାଧିକ କୁହୁଡି ଏବଂ ମାତ୍ରାଧିକ କୁହୁଡି ଯୋଗୁଁ ଡ୍ରାଇଭରକୁ ଦେଖାଯାଇନଥିଲା ଏବଂ ଭାରସାମ୍ୟ ହରାଇକି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବିଶାଖାପାଟଣା ଠାରୁ ରାୟପୁର ଅଭିମୁଖେ ଗ୍ୟାସ୍ ବୋଝେଇ କରି ଯୋଉ ଟ୍ୟାଙ୍କର ଯାଉଥିଲା, ସେ ସୁଙ୍କି ଘାଟି ନିକଟରେ ପଡାଲଗୁଡା ନିକଟ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଟ୍ୟାଙ୍କର ମଧ୍ୟରେ ବର୍ତ୍ତମାନ ଗ୍ୟାସ୍ ଲିକ୍ ହେଉଛି ଏବଂ ଏହା ଘଟଣା ଘଟିଛି ସକାଳ 9ଟା ସମୟର ପାଖାପାଖିର ଘଟଣା ଘଟିଛି। ଆଉ ସୂଚନା ପରେ ଘଟଣାସ୍ଥଳରେ ପଟାଙ୍ଗୀ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି। ଅଗ୍ନିଶମ ବିଭାଗ ସହ ପଟାଙ୍ଗୀ ପୋଲିସ ଆଉ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ଯାହା ଆମ ପାଖେ ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ସୂଚନା ଆସି ପହଞ୍ଚିଛି, କୋରାପୁଟ ବିଶାଖାପାଟଣା ଯୋଉ ଜାତୀୟ ରାଜପଥ ଅଛି ତାହାକୁ ବନ୍ଦ କରିଦିଆଯାଇଛି। କାରଣ ଟ୍ୟାଙ୍କରରୁ ଯୋଉ ଗ୍ୟାସ୍ ଲିକ୍ ହେଉଛି, କୌଣସି ସମୟରେ କିଛି ଦୁର୍ଘଟଣା ଘଟିବା ଆଶଙ୍କା କରାଯାଇଛି, ତେଣୁ ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ଛୋଟ ଗାଡି ଯୋଉମାନେ ଅଛନ୍ତି, ଯୋଉମାନେ ବିଶାଖାପାଟଣା କିମ୍ବା କୋରାପୁଟ ଯିବା ଆସିବା କରୁଛନ୍ତି, ସେମାନେ ରାଜୁଗୁଡା ଦେଇ ଯାଉଥିବା ବେଳେ ଯୋଉ ବଡ ସବୁ ଗାଡି ଅଛନ୍ତି ବା ହେଭି ଭେହିକଲ ଅଛନ୍ତି, ସେମାନେ ସେମିଳିଗୁଡାରୁ ଭାୟା ନନ୍ଦପୁର ଦେଇକି ସେମାନେ ଯିବା ଆସିବା କରିବେ। ବର୍ତ୍ତମାନ ଘଟଣାସ୍ଥଳରେ ଫାୟାର ଅଫିସର, ଜିଲ୍ଲା ଫାୟାର ଅଫିସର ଅଛନ୍ତି ଏବଂ ଆଡିସନାଲ ଅତିରିକ୍ତ ଫାୟାର ଅଫିସର ମଧ୍ୟ ଘଟଣାସ୍ଥଳରେ ତଦାରଖ କରୁଛନ୍ତି। ଯାହା ଅଗ୍ନିଶମ ବିଭାଗ ପକ୍ଷରୁ ଫାୟାର ଅଫିସର ସୂଚନା ଦେଇଛନ୍ତି, ଆସନ୍ତା କାଲି ପର୍ଯ୍ୟନ୍ତ ଉକ୍ତ ରାସ୍ତା ବନ୍ଦ ରହିବ। ଇଣ୍ଡିଆନ ଅଏଲର ଯେହେତୁ ଗ୍ୟାସ ଟ୍ୟାଙ୍କରଟେ ଅଛି, ଇଣ୍ଡିଆନ ଅଏଲକୁ ସୂଚନା ଦିଆଯାଇଛି, ସେମାନେ ତାଙ୍କ ଟେକ୍ନିକାଲ ଟିମ୍ ପହଞ୍ଚି ଗ୍ୟାସ ଲିକ୍ ବନ୍ଦ କରାଯିବ କିମ୍ବା ଗ୍ୟାସକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ। ଅନ୍ୟପକ୍ଷେ ରାସ୍ତା ବନ୍ଦ ରହିବା ନେଇ ଜିଲ୍ଲାପାଳ ପକ୍ଷରୁ କୌଣସି ସୂଚନା ନ ମିଳିଥିଲେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତାକୁ ବନ୍ଦ କରିଦିଆଯାଇଥିବା ସୂଚନା ଦିଆଯାଇଛି। ମନିକା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ପ୍ରତିନିଧି ଅମିତ ହୋତା।